ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ବହୁତ ଭଲରେ ଥାଆନ୍ତୁ। ତ ଆଜିର ଭିଡ଼ିଓଟା କ'ଣ, କାଲି ଆପଣଙ୍କୁ ମୁଁ ରାତିରେ କହିଥିଲି, ଆଜି ଟିକେ ଘରକୁ ଯିବାର ଅଛି, ଗାଁକୁ ଯିବାର ଅଛି। ତ ଫାଇନାଲି ଘରୁ ମୋତେ କଲ୍ ଆସିଗଲା ମାମାର। ମାମା କହିଲା ଘରକୁ ଜଲ୍ଦି ଆସେ, ଆଉ ଦିଦି ହେରିକା ଘରକୁ ଆସିବାର ଅଛି। ଚାଲନ୍ତୁ ଯିବା, ରେଡ଼ି ହେବ। ଅଲମୋଷ୍ଟ 10:30 ହେଇଗଲାଣି ଏବେ। ଫ୍ରେଶ୍ ହେଇକି ଘରକୁ ପୁଣି ବାହାରିବା, ବାଟରେ କଥା ହେଇକା ଯିବା। ଆଉ ତ ଫାଇନାଲି ଗାଧେଇ ପାଧେଇକି ପୁରା ରେଡ଼ି, ବ୍ରେକଫାଷ୍ଟ ବି ଓଭର, 1 ବାଜିଗଲା, ବାହାରିବା ଏବେ ଘରକୁ। ଚାଲନ୍ତୁ ରାସ୍ତାରେ କଥା ହେଇକା ଯିବା। ବହୁତ ଲେଟ୍ ହେଇଗଲାଣି, କାମ ପୁରା ସରିଲା ବେଳକୁ ଲେଟ୍ ହେଇଗଲା। ଗାଧେଇ ପାଧେଇକି ବ୍ରେକଫାଷ୍ଟ ଓଭର, ଏବେ ଯିବା ଘରକୁ। ଜିନିଷପତ୍ର ସବୁ ପ୍ୟାକ୍, ଘରକୁ ଯିବା। ଯାଇକି ହବ ଯଦି ରାତି ସୁଦ୍ଧା ରିଟର୍ନ, ଅଦରୱାଇଜ୍ କାଲି। ଆଉ ତ ଯିବା ଏବେ। ତ ଏବେ ଆମେ ଆସିଯାଇଛୁ ଅଲରେଡ଼ି। ମୁଁ ଏବେ ଖୋର୍ଦ୍ଧା ହେଇଗଲିଣି, ଜଟଣୀ ଏବେ କ୍ରସ୍ କଲି। ଆଉ କାଲି ଯେଉଁ ସାଙ୍ଗଟା ପାଇଁ ଯେଉଁ କହୁଥିଲି ଆସିବ ବୋଲି, ଯେଉଁ ନ ଆସିକି ଯେଉଁ ରହିଗଲା, ଇଏ ହେଲା ସେଇ ପିଲା। ହାଏ କହ।
ଦିଥର କହିଲିଣି।
ଦୁଇଥର କହିଛୁ କି? ମୁଁ ଦେଖିନି ବା। ଆଉ କିଛି କହ ତୁ।
ମୋ ନାଁ ଆଶୁତୋଷ। ଆଶୁତୋଷ।
ନା, Ashutosh.
We are Batchmate, we are ଶସ୍ତା ଇଞ୍ଜିନିୟର୍ସ।
ଶସ୍ତା ଇଞ୍ଜିନିୟର, କିନ୍ତୁ ଲଭ୍ ତାର ମାଇନ୍ସ ଚାଲିଛି କେଉଁଝରରେ, ଆଉ ମୁଁ ଏମିତି ଖାଲିଟାରେ ବୁଲୁଛି ଆଉ ତା ସହିତ, ଆଉ ସେ ପେମେଣ୍ଟ କରୁଛି ମୋର ଆଉ।
ଏଇ ଗୋଟେ କଥା ନା, ଆଜ୍ଞାଙ୍କର ପେମେଣ୍ଟ ହେଲା ଆମାଉଣ୍ଟ ମାଗିବେ 2 ଟଙ୍କାଟେ ପଠା, 7 ଟଙ୍କାଟେ ପଠା।
ତେବେ ଅଲମୋଷ୍ଟ ଆମେ ହେଇଗଲୁଣି, ଆଉ ପାଖାପାଖି 30 କିଲୋମିଟର ରାସ୍ତା ଅଛି।
ଆମେ ଗଙ୍ଗପଡ଼ା ହେଇଯାଇଛୁ, ଆମ କଲେଜ।
ଗଙ୍ଗପଡ଼ା ହେଇଯାଇଛୁ କଲେଜ। ଏବେ ପୁରା ରାସ୍ତା ଗୁଡ଼ା ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ମାନେ ବଢ଼ିଆ ଲାଗୁଛି ଗାଡ଼ି ଚଲେଇଲା ବେଳକୁ। ଗୋଟେ ମାନେ ଫିଲ୍, ପୁରା ଫିଲ୍ ଆସୁଛି, ପୁରା ସେକ୍ସି ଲାଗୁଛି ରାସ୍ତା ଗୁଡ଼ାକ।
ଭାଇ, ରାସ୍ତାର ଫିଲ୍ ମୁଁ ବ୍ରହ୍ମପୁରରୁ ଫେରିଲା ବେଳେ ନେଇଯାଇଛି। ତୁ ଶୋଇ ପଡ଼ିଥିଲୁ, ମୁଁ ମୋର ପୁରା 100 ଗୁଳି ଭଳିଆ ଗାଡ଼ି ଚଲେଇଛି।
ଆଉ ବ୍ରହ୍ମପୁର ଯେ ରାସ୍ତାଟା ତ ସେମ୍ ନା, ଏଇଭଳିଆ ତ NH ତ ଯାଇଛି ନା।
ସେଇପା ରାସ୍ତା ଅଛି, ସେଇଆ ତ କହିଲି, ଆସିଲା ବେଳେ ଗାଡ଼ି ଚଲେଇକି ମତେ ମଜା ଆସିଯାଇଛି। ଏମିତି ରୋଡ ଗଭର୍ଣ୍ଣମେଣ୍ଟ ଭାଇ, thanks two Odisha government.
ହଁ, ନବୀନ ପଟ୍ଟନାୟକ। ତ ଏବେ ଖୋର୍ଦ୍ଧା ଟାଉନ ତ ଆମେ ଯିବାନି, ଟାଉନ ପଛରେ ଆଉ ଗୋଟେ ସର୍ଟକଟ୍ ମାରିବା। ଟାଉନ ଭିତରୁ ନ ଯାଇକି ସର୍ଟକଟ୍ ମାରିକି ଯିବା, କାହିଁକିନା ଟାଉନ ଭିତରକୁ ଗଲେ ଆହୁରି ଏଇନା ଲେଟ୍ ହେଇଯିବ ନା। ତ ଏବେ ଆମେ ଅଲରେଡ଼ି ଖୋର୍ଦ୍ଧା କ୍ରସ୍ କରିସାରିଲୁଣି। ଏବେ ଗାଁ ରାସ୍ତାରେ ଅଲରେଡ଼ି ଆସିଗଲୁଣି। ଆଉ ଅଛି, ଆଉ 10 କିଲୋମିଟର ଭଳିଆ ଅଛି, ତାପରେ ପହଞ୍ଚିଯିବା। ବହୁତ ଦିନ ପରେ ସମସ୍ତଙ୍କୁ ଦେଖିବା।
ଆଉ ମୋର ଏଟା ୟା ଗାଁକୁ first time visit.
First time visit.
ଏମିତି ତ ୟା ଘରକୁ ଆସିଛି, ଆଣ୍ଟି ଅଙ୍କଲ ସମସ୍ତେ ମୋତେ ଚିହ୍ନିଛନ୍ତି। ବାସ୍, ଏବେ ଦେଖିବା ତା ଗାଁ କେମିତି, ଗାଁ ଘର ସବୁ ଦେଖିକି ବୁଲିବା ଆଉ।
ଏମିତି ଗାଁ ଆସିଲେ ଏମିତି ସିନ୍ ଗୁଡ଼ା ସବୁ ଦେଖିବେ, ସାଇକେଲ ଧରି ଯାଉଥିବେ।
ବାସ୍।
ଏମିତି ଏଟା ହେଲା ଆମ ଗାଁ ରାସ୍ତା। ଏରେ ବାପରେ, ଏଠି ବି ରାସ୍ତା ଖରାପ।
ଖରାପ ଏଇଥିପାଇଁ କି ଭଲ
ଏ ରାସ୍ତା କାମ ଚାଲିଛି।
ଟାଙ୍ଗିଆ କହୁଛି, ଟାଙ୍ଗିଆ ବାହାରିଲେ।
ଆରେ ବାପରେ, ଏଇ ଟାଇପର ଭିନ୍ନ ଭିନ୍ନ ପ୍ରକାର ଲୋକ।
ଇଏ ପାଣି ଟାଙ୍କି, ଏ ପାଣି ତ ପିଇ ହବ ନା, ଇଏ ରୋଡରେ ଦେଇ ହବ।
ଏ ପାଣି କିଛି ବି କରିହବ।
ହେଲା ଖଣି। ଏଇଟା ଆଗରୁ ଖଣି ଥିଲା, ଏବେ ତ ପିଲା ଗୁଡ଼ା ଗାଧେଇ ପାଧେଇକି ତାକୁ ପୁରା ଇଏ କରିଦେଇଛନ୍ତି। ଏ ଦେଖନ୍ତୁ, ଏଠି ଗାଧଉଛନ୍ତି। ଏ ରାସ୍ତା ପୁରା ଚକାଚକ ହେଇଯାଇଛି। ଇଏ ହେଲା ଏମିତି କିଛି ଗାଁର ଭ୍ୟୁ। ଏ ବାପରେ, ରାସ୍ତାଟା ଏମିତି ଢଳେଇକି ପୁରା ଅଛି।
ଏ ରାସ୍ତା ଟିକେ ଚଉଡ଼ା ହେବା ନିହାତି ଦରକାର।
ଏ ରାସ୍ତା ଚଉଡ଼ା ହଉଛି, କାମ ଚାଲିଛି। ଖାଲି ଲୋକମାନଙ୍କର ବିଲ ଗୁଡ଼ା ଅଛି ନା। ବଢିଆ ଭ୍ୟୁଟା ଇଭିନିଂରେ ବଢିଆ ଲାଗେ। ଏବେ ଧାନ ଗୁଡ଼ା କଟା ହେଇଗଲାଣି, ଯୋଉ ଟାଇମରେ ଧାନ ଥିଲା ପୁରା ଗ୍ରୀନ ଗ୍ରୀନ ହେଇକି।
ଗ୍ରୀନ ଗ୍ରୀନ ଲାଗେ ଯେତେବେଳେ ଆମର ବର୍ଷା ଦିନ ଦେଖିବାକୁ ପୁରା ଭିଉ ପୁରା ବଢିଆ
ବର୍ଷା ଦିନେ ପୁରା ବଢିଆ ଲାଗେ। ପୁରା ଅଲଗା ପ୍ରକାର ଲାଗେ। ହଁ, ବଢିଆ ଭ୍ୟୁ। ଏଇଟା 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 ବଢିଆ ଏଇଟା ହେଲା ଗାଁର ହେଲା ବଢିଆ।
ଏଇ ହେଲା ସବୁ ଗାଁର ବଢିଆ ବଢିଆ ଜିନିଷ। କିନ୍ତୁ ଏଇଟା ଖରାପ କରୁଛନ୍ତି ଗଛ ଗଛ।
ଏଇ ଜିନିଷଟା ବଢିଆ ଜିନିଷ।
ରାସ୍ତା ଚଉଡ଼ା ହବ, ସେଇଥିପାଇଁ ସବୁ ନିଜ ନିଜ ଘର ପାଇଁ କାଠ ଯୋଗାଡ଼ କରୁଛନ୍ତି।
ଗାଁର ସିନ୍ଟା କିଛି ଏଇ ଟାଇପର। ପାହାଡ଼, ତା ତଳେ କଲେଜ ଗୋଟେ, ଏଇଟା ଗୋଟେ, ସେଟା ବି ଗୋଟେ ଇଞ୍ଜିନିୟରିଂ କଲେଜ ଅଛି। ଦେଖ, ଦି ସାଇଡରେ ବିଲ, ମଝିରେ ଗୋଟିଏ ସିଙ୍ଗଲ ରାସ୍ତାଟେ। ଆକ୍ଚୁଆଲି ଏଟା ହେଲା ନେଚର।
ଗାଁର
ଏ ଆମ୍ବ ଫାମ୍ବ ହେଇଗଲାଣି ଗଛରେ, ଫୁଲ ଫୁଲ ହେଇଗଲାଣି।
ଗୁପଚୁପ ବିକ୍ରି ହଉଛି, ଦହିବରା ବିକ୍ରି ହଉଛି।
ଗୁପଚୁପ, ଦହିବରା ସବୁ କିଛି ବିକ୍ରି ହଉଛି।
ମୁଁ ସକାଳୁ ଭୋକରେ ଅଛି, ଲୋକଟା ମତେ ତା ଗାଁକୁ ଭୋକରେ ଭୋକରେ ନଉଛି। ଦେଖିବା ଖାଇବାକୁ କଣ ଦବ।
ଖାଇବାକୁ ଛେଳି ଗୋଡ଼ ଖାଇବୁ।
ସେ ଜିନିଷ ଆମେ ଖାଉନୁ, ମଟନଟା ଦବୁ, ଦବେଇ ଖାଇବା।
ମଟନ ତାହେଲେ ହବ ଆଉ।
ହେଲା, ଆଉ କଣ ଦରକାର?
ମଟନ ତାହେଲେ ହବ। ଫାଇନାଲି ଗାଁ ଆସିଗଲା। ଏ ଖାଲି ପାହାଡ଼ ଗଡ଼ାଣି ଟା ଖସିଲା ପରେ ଓ, ରାସ୍ତା ଗୁଡ଼ା ପୁରା ଖରାପ ହେଇଗଲା। ଅଧା ସଜାଡ଼ୁଛନ୍ତି, ଆଉ ଅଧା ସଜାଡ଼ିବେ ଆଉ। ଆମ ଗାଁ କଲେଜ।
ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଆ ଗାଁ କଲେଜଟା।
ହଁ, ଫାର୍ଷ୍ଟ ଟାଇମ୍। ମୋ ଗାଁ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଆଗରୁ ଡକ୍ଟର ନଥିଲେ, ଷ୍ଟିଲ୍ ଏବେ ଡକ୍ଟର ମାନେ ଆସିଯାଇଛନ୍ତି। ଏଇ ଛକଟା କ୍ରସ୍ କଲା ପରେ ମୋ ଘର ଆସିଯିବ। ଲିଟରାଲି ବହୁତ ଖୁସି ଲାଗୁଛି ଘରକୁ ଆସିକି, ମାନେ ସମସ୍ତଙ୍କୁ ଖୁସି ଲାଗେ।
ଆଉ ମତେ ଟିକେ ନର୍ଭସ୍ ଫିଲ୍ ହଉଛି କି ତା ଗାଁକୁ ଫାର୍ଷ୍ଟ ଟାଇମ୍ ଆସିଛି, ତା ଗାଁରେ ଥିବା ଲୋକଙ୍କ ସହିତ ମିଶିବା କେମିତି।
ନର୍ଭସ୍ କଣ?